ବାହୁବଳୀ ବିଧାୟକଙ୍କୁ ଲାଗିଛି ଜୋରଦାର ଝଟକା। ବାବୁଙ୍କୁ ବିଜୁ ଜନତା ଦଳ ଆଉ ଟିକେଟ ଦେବନି। ଦଳ ତ ପ୍ରଥମେ ନିଲମ୍ବନ କରିଥିଲା, ହେଲେ ବିଧାୟକ କିନ୍ତୁ ଲାଗି ପଡ଼ିଥିଲେ ପୁଣି ଥରେ ଦଳକୁ କମ୍ବ୍ୟାକ୍ କରିବାକୁ। ଏଥିପାଇଁ ସେ ବହେ କସରତ ବି କରୁଥିଲେ। ହେଲେ ବିଜେଡି ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ବିଧାୟକଙ୍କ ଏହି ସ୍ୱପ୍ନକୁ ଧୂଳିସାତ କରିଦେଇଛନ୍ତି। ହଁ ଆଜ୍ଞା, ଆପଣ ଠିକ୍ ବୁଝିଛନ୍ତି। ଆମେ କହୁଛୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କଥା। ପଞ୍ଚାୟତ ନିର୍ବାଚନ ବେଳେ ବିଜେପି କର୍ମୀଙ୍କୁ ଗାଡ଼ି ଚଢ଼ାଇ ଦେଇଥିବା ଅଭିଯୋଗରେ ବିଜେଡି ତାଙ୍କୁ ଦଳରୁ ନିଲମ୍ବନ କରିଥିଲା। ତେବେ ଗୋଟିଏ ଅଭିଯୋଗ ନଥିଲା ବାବୁ ଜଗଦେବଙ୍କ ନାଁରେ। ଏହା ପୂର୍ବରୁ ମଧ୍ୟ ତାଙ୍କ ନାଁରେ ମାରପିଟ ସହିତ ଧମକ ଚମକ ଭଳି ଅନେକ ସଙ୍ଗୀନ ଅଭିଯୋଗ ଥିଲା। ଏପରିକି ସମୟ ଅନୁସାରେ ସେସବୁର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଅଭିଯୋଗର ଲମ୍ବା ତାଲିକା ରହିଥିଲା ଏହି ବାହୁବଳୀ ବିଧାୟକଙ୍କ ନାଁରେ। ନିଲମ୍ବନ ପରେ ପ୍ରଶାନ୍ତ ଜଗଦେବଙ୍କ ଆଶା ରହିଥିଲା ଯେ ବିଜୁ ଜନତା ଦଳ ପୁଣି ତାଙ୍କୁ କୋଳେଇ ନେବା ସହିତ ଟିକେଟ ବି ଦେବ, କିନ୍ତୁ ଶେଷରେ ତାହା ବି ମଳିନ ପଡ଼ିଗଲା। କହିବାକୁ ଗଲେ ପ୍ରଶାନ୍ତଙ୍କୁ ନିଲମ୍ବନ ପରେ ଦଳ ଆଉ ପଚାରୁନଥିଲା। ସେ ଦଳ ପକ୍ଷରୁ ଲଗାତାର ଭାବରେ ଅଣଦେଖା ହେବା ସହିତ କୋଣଠେସା ହୋଇପଡ଼ିଥିଲେ। ଏପରିକି ତାଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ବି ଆଉ ସାମିଲ କରାଯାଉନଥିଲା। ଏବେ ପଞ୍ଚାୟତକୁ ଦିଆଯାଇଥିବା ସହାୟତା ବଣ୍ଟନ ବେଳେ ମଧ୍ୟ ତାଙ୍କର ମତାମତ ନିଆଯାଇନଥିଲା। ସେପଟେ ଆଜି ସସ୍ମିତ ପାତ୍ର ଖୋଲାଖୋଲି କହିଛନ୍ତି ଯେ ସେ ପଦ୍ମ କ୍ୟାମ୍ପରେ ଯୋଗ ଦେଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରିବା ଅବସରରେ ଏଭଳି କିଛି ବୟାନ ଦେଇଛନ୍ତି ସସ୍ମିତ। ତେବେ ବଡ଼ ପ୍ରଶ୍ନ ହେଲା, ପ୍ରଶାନ୍ତ ଯଦି ବିଜେପିରେ ଯୋଗ ଦିଅନ୍ତି ତେବେ ଖୋର୍ଦ୍ଧା ବିଜେପି ତାଙ୍କୁ ଗ୍ରହଣ କରିବ ତ? କାରଣ ଖୋର୍ଦ୍ଧାରେ ସେ ବିଜେପି କର୍ମୀଙ୍କୁ ଗାଡ଼ି ଚଢ଼ାଇ ଦେଇଥିବା ଅଭିଯୋଗରେ ହିଁ ତାଙ୍କୁ ବିଜେଡି ନିଲମ୍ବନ କରିଥିଲା। ବିଜେପି କର୍ମୀଙ୍କ ସହିତ ତାଙ୍କର 36କା ଆଙ୍କଡ଼ା। ତେଣୁ ବିଜେପିରେ ସେ ସେତେଟା ଗ୍ରହଣୀୟ ହୋଇ ନପାରନ୍ତି ବୋଲି ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଲାଣି। ସେପଟେ ଖୋର୍ଦ୍ଧାରୁ ବିଜେପି ଟିକେଟରେ ଲଢ଼ୁଥିବା କାଳୁଚରଣ ଖଣ୍ଡାୟତ ରାୟ ବି ଜଣେ ହେଭିୱେଟ୍ ନେତା। ତେଣୁ ଯଦି ପ୍ରଶାନ୍ତଙ୍କୁ ବିଜେପି ଖୋର୍ଦ୍ଧା ଟିକେଟ ଦିଏ ତେବେ କାଳୁ କ'ଣ କରିବେ? ତାପରେ ବି କାଳୁ ଖଣ୍ଡାୟତ ରାୟଙ୍କ ରାଜ୍ୟ ବିଜେପି ଶିବିରରେ ଭଲ ଦବଦବା ରହିଛି। ତେଣୁ ଦେଖିବାକୁ ରହିଲା ପ୍ରଶାନ୍ତଙ୍କୁ ବିଜେପି କେମିତି ଗ୍ରହଣ କରୁଛି, ଆଉ ଯଦି ଦଳ ନେଲା ତେବେ ତାଙ୍କୁ କେଉଁ ଆସନରୁ ଟିକେଟ ଦେଉଛି। Bureau report, mobile news 24x7।